Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ସୋମବାର ଦିନ ସକାଳ ଭିଡ଼ିଓ। ଆଜି ଟିକେ ଡେରିରେ ଉଠିଥିଲି ମୁଁ। କ'ଣ ପାଇଁ ଡେରି ହେଇଥିଲା ମୁଁ ଆପଣଙ୍କୁ ପରେ ସେ ଭିଡ଼ିଓରେ ବି କହିବି କ'ଣ ହେଇଥିଲା ରାତିରେ। ଆଉ ରିୟା ଗଲାଣି ଭାରି ସ୍କୁଲ, ଆଉ ଟାଇମ୍ ବି ଡେରି ହେଇଗଲାଣି, ମାନେ ସେ ଗଲା ପରେ 7:30 ପରେ ହେଇଗଲାଣି। ଆଉ ତାକୁ ଛାଡ଼ିକିରି ଆସିକିରି ମୁଁ ବେଡ଼ସିଟ୍ ଚେଞ୍ଜ କରିବାକୁ ବାହାରିଥିଲି। ଆଉ କାଲି ରିୟା ବି ଏଠି ଶୋଇଥିଲା ମୋ ପାଖରେ, ସେଇଥିପାଇଁ ତକିଆ ତିନିଟା, ମାନେ 2ଟା ବେଡ଼ସିଟ୍ ଘୋଡ଼େଇବା ପାଇଁ ସବୁ ପଡ଼ିଛି ଏଠି। ଆଉ ବେଡ଼ସିଟ୍ ଚେଞ୍ଜ କରିବା ଲାଗି ସକାଳେ ବାହାରିଥିଲି। ଆଉ ମୋର ଯେଉଁ ପଛପଟ ଡୋର୍ଟା ନା, ବହୁତ ଥର ଦେଖିଥିବେ, ପଛପଟୁ ମୁଁ ବେଡ଼ସିଟ୍ ଫେଡ଼ସିଟ୍ କାଢ଼େ। ଜଷ୍ଟ 2 ଫୁଟ ଖଣ୍ଡେ ଦୂରରେ ନା ଗୋଟେ, ମାନେ ସେଠି ଗୋଟେ ପାର୍ଟିସନ୍ ଅଛି, ସେଇଥିପାଇଁ ପଛପଟେ ଡୋର୍ ଲାଗିଛି। ପଛପଟେ ମୋର ଯେମିତି daily use bedsheet, cushion cover, ତକିଆ ଖୋଳ ସବୁ ଏଇ ପଛପଟେ ହିଁ ଅଛି। ଡୋର୍ଟାରେ ଖୋଲା ହୁଏ, ତାଲା ଚାବି ମାନେ ଚାବି ଲାଗିଛି, ସେଇଥିପାଇଁ ଇଜି ହେଇଯାଏ ସେଇଟା କାଢ଼ାକୁଢ଼ି କରିବା ପାଇଁ। ଆଉ ଯଦି ପ୍ଲାଏ ଟେକିକିରି ହୁଅନ୍ତା ନା, ସେଇଟା ମାନେ ଏତେ ମାନେ ୟୁଜ୍ ହୁଅନ୍ତାନି ଡେଲି ମୋତେ ଲାଗେ, କାହିଁକିନା ପ୍ଲାଏ ଟେକିବାକୁ ବି କଷ୍ଟ। କିନ୍ତୁ ତଳେ ଯେହେତୁ ଡୋର୍ ଅଛି, ସେଇଥିପାଇଁ ଟିକେ ଇଜି ହୁଏ, ଡେଲି ବ୍ୟବହାର ଜିନିଷ ବି ସେଇଠି ରଖିଲେ ବି ଚଳେ। ଆଉ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ ମାନେ ଦୁଇଟା ଯାକ ରୁମ୍ର ବେଡ଼ସିଟ୍ ଚେଞ୍ଜ ପାଇଁ କାଢ଼ି ଦେଇଥିଲି। ରିୟା ରୁମ୍ର ବି ବେଡ଼ସିଟ୍ ଚେଞ୍ଜ କରିବି। ଆଉ ସବୁ କାମ ସାରିକିରି ଆଜି ଯିବି ମନ୍ଦିର। ଏକ ତ ସୋମବାର ଅଛି, କିନ୍ତୁ ଡେରି ହେଇଯାଇଛି ବୋଲି ସବୁଦିନ କ'ଣ ହୁଏ ନା, ଥରେ ଥରେ ରିୟା ଜଷ୍ଟ ସ୍କୁଲ ଯାଏ, 7:15 ବେଳକୁ ସ୍କୁଲ ଯାଏ, ମୁଁ 7:30 ସୁଦ୍ଧା ମୁଁ ପଳେଇଯାଏ ମନ୍ଦିର। କିନ୍ତୁ ଆଜି ଏତେ ଡେରି ହେଲା, ମୁଁ ଉଠିଲା ବେଳକୁ ଏକା ଟିକେ ଟାଇମ୍ ହେଇଗଲା, 6:45 ହେଇଗଲା। ସେଇଥିପାଇଁ ତରତରରେ ଖାଲି ଚେଞ୍ଜ କରିଦେଇକିରି ତାକୁ ଟିଫିନ୍ ବନେଇକିରି ଦେଇ ଦେଇଥିଲି। ତାପରେ ମୁଁ ମୋର କାମ କରିଲି।
କଭର କାଢ଼ି ଦେଇଛି, ଆଜି ଲଗେଇଦେଲେ ହବ। ପୋଛିଥିଲି ମଝିରେ ଏଇଟା ଉପରଟା।
ଏଇଟା ଫିଲ୍ଟରଟା ଟିକେ ସଫା କରିକି ରଖିଦେଲେ ହବ ନା?
ଖାଲି ପାଇଲି ଭିତରୁ ତ।
ନାଇଁ ଯେ ଲଗା ଯେ ଫିଲ୍ଟରଟା ଟିକେ ସଫା କରିଦେଇକି ରଖିଦେବ।
ହଁ, ଖରାବେଳେ ଆଜି କଲେ।
ଦେଲେ ବି କହ କାଢ଼ି ଦେଇକି ପୁରେଇ ଦେବି।
ହଁ, ଖରାବେଳେ କରିଦେବି।
ସେଠୁ ବେଡ଼ରୁ ସେ ଉଠେଇଲାନି, ଏକାଥରେ ସଫା କରି ଲଗେଇ ଦେଇଥିଲେ ଯିବ କାହିଁ ଭିତରେ ପୁଣି।
ଆଜି ନା ଏବେ ଟାଇମ୍ ହେଇଗଲାଣି 11ଟା। ମୁଁ ଏବେ ଜଷ୍ଟ 11ଟା ବାଜିବ 10 ମିନିଟ୍ ଅଛି। ମୁଁ ଏବେ ଜଷ୍ଟ ମନ୍ଦିରରୁ ଆସିଲି, ଇଏ ଗଲେ ମାର୍କେଟ। ଆଜି ଇଏ ବି ଛୁଟିରେ ଅଛନ୍ତି। ଛୁଟିରେ ଅଛନ୍ତି ମାନେ କାଲି ରାତି 1:30ରେ ଘରେ ପହଞ୍ଚିଲେ, ମାନେ ବାପ ଝିଅ। ଗୋଟେ ଟ୍ରେନ୍ରେ ଟିକେଟ୍ ହେଇଥିଲା 5ଟା ବେଳକୁ, ସେ ଟ୍ରେନ୍ ଥିଲା ଜୟପୁରରୁ ଛାଡ଼ିବ, ଏଠି 9ଟା ବେଳକୁ କୋଟା ପହଞ୍ଚିବ। ଆମ ରାତି 10ରେ ଆମ ଡିପାର୍ଟମେଣ୍ଟ ବସ୍ ଆସେ ଗୋଟେ, ସେଇଥିରେ ଆସିବେ। ଟିକେଟ୍ ହେଇଥିଲା ବସ୍ରେ, କିନ୍ତୁ ସେ ଟ୍ରେନ୍ ଏତେ ଲେଟ୍ ଯେ ଆଜମେରରୁ ବାହାରିକିରି ବାହାରିବା କଥା ସେ ଟ୍ରେନ୍ 4.5 ଘଣ୍ଟା ଲେଟ୍। ମାନେ 5ଟାରୁ ସେ ଟ୍ରେନ୍ 7ଟା 7:30 ଯାଏଁ ଅପେକ୍ଷା କଲେ, ଆସିଲାନି। ଲାଷ୍ଟକୁ ବାଧ୍ୟ ହେଇକିରି 7ଟା ବେଳକୁ ଆଉ ଗୋଟେ ଟ୍ରେନ୍ 7:30ରେ ବାହାରିବାର ଥିଲା, ସେଠିରେ ତତ୍କାଳ ଟିକେଟ୍ କରିକିରି ମାନେ ସାଙ୍ଗେ ସାଙ୍ଗେ ପୁଣି ବାହାରିଲେ। 7:30ରେ ସେ ଟ୍ରେନ୍ ଛାଡ଼ିଲା, ଆସିକିରି କୋଟା ପହଞ୍ଚିଲା 10ଟା 50 55 ବେଳକୁ। ଲାଷ୍ଟ ବସ୍ ଆମ ଡିପାର୍ଟମେଣ୍ଟର 11ଟାରେ ବାହାରିବ କୋଟାରୁ। ସେ ବସ୍ରେ ମାନେ 55ରୁ କହିଲେ ଇଏ ପରା କହିଲେ ପୁରା ଓଭରବ୍ରିଜ୍ ଦେଇକିରି ଏପଟକୁ ଆସିକିରି ଦୌଡ଼ି ଦୌଡ଼ିକିରି ବସ୍ରେ ଆସିବା, ନହେଲେ ଯଦି ବସ୍ ମିସ୍ ହେଇଗଲା ନା, ଆଉ ରାତିରେ ଆଉ ବସ୍ ନାହିଁ। ପୁଣି ମାନେ ରାତି 2ଟା 2:30 ବେଳକୁ ଲୋକାଲ୍ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବସ୍ ସେଇଟା ଆସିବ। ସେଇଥିପାଇଁ ମାନେ ଯେଉଁ ଧାଇଁ ଦୌଡ଼ିକିରି ଆସିକିରି ବସିଲୁ, ପୁଣି ଟିକେଟ୍ ବି ହେଇନଥିଲା ସେ ବସ୍ରେ। ରାସ୍ତାରେ ଟିକେଟ୍ କଲେ ମାନେ କାଲି କେତେ ଲସ୍ ଦେଖନ୍ତୁ। ସେ ଟ୍ରେନ୍ରେ ଟିକେଟ୍ ହେଇଥିଲା, ସେଇଟା କ୍ୟାନସଲ୍ ବି କଲାନି, ସେ ଗଲା ଆଉ, କାହିଁକିନା ଟ୍ରେନ୍ ବାହାରି ସାରିଥିଲାଣି, କ୍ୟାନସଲ୍ ଆଉ ହେବନି, ମାନେ ଆଉ କ'ଣ ମିଳିଥାନ୍ତା, ସେଇଟା କ୍ୟାନସଲ୍ କଲେନି। ପୁଣି ବସ୍ରେ ବି ଟିକେଟ୍ ହେଇଥିଲା କୋଟାରୁ, ସେ ବି ଗଲା। ସେ ଆଉ ଗୋଟେ ଟ୍ରେନ୍ରେ ଟିକେଟ୍ କରିକିରି ଆସିଲେ, ପୁଣି ଆଉ ଗୋଟେ ବସ୍ରେ ଟିକେଟ୍ କରିକି ରାତି 1:30ରେ ପହଞ୍ଚିଲେ। 1:30 ଯାଏଁ ମୁଁ ଶୋଇନି କି କିଛି ନାହିଁ, ଏପଟ ସେପଟ ହେଉଛି, ଟେନସନ୍ ବି କେତେବେଳେ ପହଞ୍ଚିବେ। ଆଜି ସକାଳେ ନିଦ ବିଲକୁଲ ଭାଙ୍ଗିଲାନି, ମାନେ 6:45 ବେଳକୁ ନିଦ ଭାଙ୍ଗିଲା ମୋତେ। ଧଡ଼ପଡ଼ିକିରି ଉଠିକିରି ରିୟା ପାଇଁ ଖାଲି ଚଣା ଟିକେ ଭାଜିକିରି ତାକୁ ଟିଫିନ୍ ଦେଇଦେଲି। ସେ ଚଣା ବି ଏବେ ଖାଇଲେ ଯେ କହିଲେ ଲୁଣି ହେଇଯାଇଛି। ସେ 7:15, ଆଉ ଅଧା ଘଣ୍ଟା ବି ନାହିଁ ଟାଇମ୍। 6:45ରେ ଉଠିଲି ମାନେ ପୁଣି ବ୍ରସ୍ ଫ୍ରସ୍ କରିକିରି ଫ୍ରେଶ୍ ହେଇକିରି ଆସିବି ନା ରୋଷେଇ ଘରକୁ। ମାନେ ବଡ଼ ତରତରରେ ଦେଇଛି ଆଜି।
ଦେହ ହାତ ପୁରା ମାନେ ଟାୟାର୍ଡ଼ ଲାଗିଲା ବି। ରାତି ନ ଶୋଇଲା ମାନେ ସକାଳୁ ଉଠିକି କାମ କରିବାକୁ ବି କଷ୍ଟ। ପୁଣି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ, ଏମିତି ସବୁ କାମ କରିକିରି ମୋତେ ମନ୍ଦିର ଗଲାବେଳକୁ 10ଟା ପରେ ହେଇଗଲା। ଏବେ ଜଷ୍ଟ ମନ୍ଦିରରୁ ଆସୁଛି। ଏବେ ଯାଉଛି ଘର ପୂଜା କରିକିରି। ରିଚା ଆହୁରି ଉଠିନି। ଇଏ ଏବେ ମାନେ ଟିକେ ଡେରିରେ ଏବେ ଉଠିଲେ, ରିୟା ସ୍କୁଲ ଗଲାବେଳକୁ ଉଠିଲେ। ଏବେ ଯାଇଛନ୍ତି ରିୟା ସ୍କୁଲକୁ, ତାର ଫିସ୍ ବାନ୍ଧିବାର ଅଛି। ଆଉ କ'ଣ ଟିକେ ପରିବାପତ୍ର ଧରିକିରି ଆସିବେ। ଆଜି ଯେହେତୁ ସୋମବାର, କ'ଣ ରୋଷେଇ ହେବ ସେଇଟା ବି ଚିନ୍ତା। ଡାଲମା ସେ ଛୁଆ ବିଲକୁଲ ଖାଇବେନି। ମୁଁ ବି ଖାଇନି, ମୋତେ ବି ଭୋକ ଲାଗିଲାଣି। ଯାଉଛି ପୂଜା କରିଦେଇକିରି କ'ଣ ଟିକେ ଖାଇଦେବି ଫଳ ଫଳି, ତାପରେ ପୁଣି ରୋଷେଇ କରିବା। କପଡ଼ା ମେଞ୍ଚାଟେ କଚା ହେଇଛି, ଥରେ ୱାସିଂ ମେସିନ୍ ପଡ଼ିଛି। କାଲି ପର୍ଦା ଫର୍ଦା କାଚିଥିଲି, ଆଜି ଆଉ ପର୍ଦା କାଚିବାକୁ ଆଉ ତାକତ ପାଇଲାନି। ହାତରେ ଧୋଇଛି କେତେଟା। ଇଏ ପୁଣି କାଲି ଜୟପୁରରୁ ଆଣିଛନ୍ତି ମା ଝିଅ ତିନି ଜଣଙ୍କ ପାଇଁ। ସେମାନଙ୍କ ଦୁଇ ଜଣଙ୍କ ପାଇଁ ସର୍ଟ କୁର୍ତ୍ତି ଆଉ ମୋ ପାଇଁ ଗୋଟେ ସେଟ୍ କଟନର, ମାନେ ପାଲାଜୋ ପ୍ୟାଣ୍ଟ, ମାନେ ପାଲାଜୋ କୁର୍ତ୍ତି ଆଉ ଚୁନି। ତାକୁ ସବୁ ଧୋଇଛି। ଆଉ ପ୍ୟାଣ୍ଟ ସାର୍ଟ ଯେତିକିଟା ଥିଲା ହାତରେ ଧୋଇଛି, ଏବେ ଶୁଖେଇବି। ପୂଜାପୂଜି ସାରେ, ତାପରେ ଶୁଖେଇବି। କେତେ କାମ କରିବ? ଭୋକରେ ଇଆଡ଼େ ପେଟ ଜଳି ସାରିଲାଣି ମୋର। ମାନେ ଏତିକି କାମ ଭିତରେ ବି ନା ଦିବାନ କଭର୍ ଫଭର୍ ସବୁ ଚେଞ୍ଜ କଲି। ଦିବାନ କଭର୍ ଚେଞ୍ଜ କଲି, ବେଡ଼ସିଟ୍ ଚେଞ୍ଜ କଲି। ଆଉ ଏଇଟା କାଲି ରିୟା ବନେଇଛି, କାଲି ତାର ଏକ୍ଜାମ୍ ସରିଲା, ସେ ଏଇଟା କାଲି ବନେଇଛି ସେ। ଦେଖନ୍ତୁ, ଏଇଠୁ ଗୋଟେ ଷ୍ଟୋନ୍ କାଲି ଗୋଟେ ପଥର, ଏ ଯେଉଁ କାଚ ପଡ଼ିଯାଇଛି ଏଠୁ ତାର, ଏଠି ଆଉ ନାହିଁ। ଆଜି ଆସିଲେ କେଁ କେଁ କରିବ। ବହୁତ ପରିଶ୍ରମ। ମାନେ ଏଇଟା ଏମସିଲ୍ରେ କରିଛି ସେ। ଏମସିଲ୍ରେ ଏଇଟା ସବୁ ଡିଜାଇନ୍ ନା ଏମସିଲ୍ରେ କରିଛି, ତା ଭିତରେ କଲର୍ କରିକିରି ମିରର୍ ଲଗେଇଛି। ଦେଖନ୍ତୁ କେମିତି ହେଇଛି କହିବେ। ଆପଣମାନେ କହିଲେ ନା ସେ ଆଉ ଟିକେ ଖୁସି ହେଇଯିବ। ସେ ଆଉ ଗୋଟେ ଷ୍ଟୋନ୍ ଖୋଜିକିରି ସେଠି ଲଗେଇଲେ ଯାଇକିରି ତାର କମ୍ପ୍ଲିଟ୍ ହେବ। ମୋର ଡାଇନିଂ ଟେବୁଲ୍ ଉପରେ ସେମିତି ପଡ଼ିଛି ଜିନିଷ, ମୋତେ ଆଉ ଟାଇମ୍ ହେଲାନି ରଖା ରଖି। ଯାହା ନେଇଥିଲେ ସେମାନେ ସେମିତି ପଡ଼ିଛି। ସେଇଟା ମନ୍ଦିରରୁ ଆସିଛି, ପଡ଼ିଛି। ମୁଁ ଯାଉଛି ଆଗ ପୂଜା କରେ, ଆଗ ପୂଜା ଫୂଜା କରେ, ତାପରେ ପୁଣି ଅନ୍ୟ କାମ କରିବା। ସବୁଦିନ କିଛି ନା କିଛି କାମ ଚାଲିଛି। ବାଥରୁମ୍ ଟ୍ୟାପ୍ଟାକୁ ନା ଚାରିଥର, ପାଞ୍ଚ, ଚାରି ପାଞ୍ଚ ଥର କମ୍ପ୍ଲେନ୍ ଦେଇ ଦେଇକିରି ଆସୁଛନ୍ତି, ଚେଞ୍ଜ କରୁଛନ୍ତି, ଆସୁଛନ୍ତି, ଚେଞ୍ଜ କରୁଛନ୍ତି। ଆଜି ପୁଣି ଆସିଛନ୍ତି। ମୁଁ କପଡ଼ା ଅଧା ଶୁଖେଇଛି, ସବୁ ନୂଆ ଆସିଛି, କାଲି ଜୟପୁରରୁ ଆଣିଛନ୍ତି। ଧୋଇ ଦେଇଥିଲି, ତାକୁ ଶୁଖେଇଛି। ୱାସିଂ ମେସିନ୍ ସରିଛି, ଶୁଖେଇବି, ତାପରେ ରୋଷେଇ କରିବାକୁ ଯିବି। ରୋଷେଇ ଆରମ୍ଭ ହେଇନି ଆହୁରି, ଟାଇମ୍ ହେଲାଣି 12ଟା 20 ଖଣ୍ଡେ। ଆଉ ବହୁତ ଫ୍ରେଣ୍ଡ ପଚାରିଥିଲେ ରିଚା କୁଆଡ଼େ ଯାଇଛନ୍ତି ଦିଦି ବୋଲିକି। ରିଚା ଜୟପୁର ଯାଇଥିଲା ଏକ୍ଜାମ୍ ଦେବା ପାଇଁ। ଆଉ କେତେ ଜଣ ପଚାରିଥିଲେ ଜବ୍ ପାଇଁ କି ନା, ଜବ୍ ପାଇଁ ନୁହଁ, PG exam ଥିଲା। ଓଡ଼ିଶା ହେଇଥିଲେ ଏକା ଯାଇଥାନ୍ତା ଭାରି, କିନ୍ତୁ ଯେହେତୁ ଜୟପୁର ନୂଆ ଜାଗା, ସେଇଥିପାଇଁ ବାପ ଝିଅ ଦୁଇ ଜଣ ଯାକ ଯାଇଥିଲେ। ଆଉ ସକାଳୁ ବି 7:30 ସୁଦ୍ଧା, 7:30ରୁ 8ଟା, 8:30 ସୁଦ୍ଧା ତାଙ୍କ ରିପୋର୍ଟିଂ ଟାଇମ୍ ଥିଲା, ସେଇଥିପାଇଁ ତା ଆଗ ଦିନ ଗଲେ। ଆଉ ରହିକିରି ସଣ୍ଡେ ଦିନ ସକାଳୁ ମାନେ ସେଇ ସେଣ୍ଟରକୁ ପହଞ୍ଚିକିରି ଏକ୍ଜାମ୍ ଦେଲା ପରେ 5ଟା 5:30ରେ ସେଠୁ ବାହାରିଥିଲେ। କିନ୍ତୁ ତ କହିଲି କେତେ ହଇରାଣ ହେଇକିରି ଘରେ ପହଞ୍ଚିଲେ। ଆଉ ରିୟା ବି, ରିୟା ତ ସ୍କୁଲ ଗଲା, ରିୟା ଜାଣିନି ସେମାନେ ଆସିବାଟା। ରିୟା ଶୋଇଥିଲା 12ଟା ବେଳକୁ, ତାକୁ ଉଠେଇନି ସେଇଥିପାଇଁ ରାତିରେ। ଆଉ ଏକ ତ ଖାସ ବି ଜୋର ହେଉଛି, ନିଦ ଭାଙ୍ଗିଲା ମାନେ ପୁଣି ସେଇ ଅସୁବିଧା, ନିଦ ହେବନି ତାକୁ। ଗୁଡୁ, ସକାଳେ ସ୍କୁଲ ଅଛି, 10:30 ହେଲାଣି। ହଁ, କ'ଣ ସ୍କୁଲ ଯିବାର ନାହିଁ ନା କ'ଣ ସକାଳେ? ଚାଲ ଯା ଶୁଅ, ଯ ରଖ ସେତିକି। ଆଜି ରୋଷେଇ ବି ଟିକେ ଡେରି ହେଇଥିଲା, କାହିଁକିନା ରିୟା ତ ଆସିଲେ ଖାଇଲୁ ଯାଇକିରି। ରିୟା ଆସିଲା 2ଟାରେ, ତାପରେ ଖାଇବା ହେଲା। ଆଉ ଖରାବେଳେ ବି ମୋତେ ଟାୟାର୍ଡ଼ ଲାଗିଲା, ସେଥିପାଇଁ କିଛି କରିନଥିଲି। ଆଉ ରାତିରେ ତ ବାପ ଛୁଆ ଖାଲି ଖାଇଲେ ତିନି ଜଣ, ମୋର ତ ଖାଇବାର ନାହିଁ ସୋମବାର। ଆଉ ଯାହା କପଡ଼ା ଫପଡ଼ା ଥିଲା ଆଣିକି ରାତିରେ ରଖିକିରି ଡୋର୍ ଫୋର୍ ବନ୍ଦ କଲି। ତାପରେ ଗଲି ରୋଷେଇ ଘରକୁ।
କାହିଁକିନା ରୋଷେଇ ଘରେ ବି ବାସନ ପଡ଼ିଥାଏ ଟିକେ, ଅଳ୍ପ ଖାଇଥିଲେ ବି ତ ବାସନ ତ ଅଛି ନା, ଆଉ ତାକୁ ଲଗେଇବାକୁ ପଡ଼ିବ। ଆଉ ଯେଉଁ ବାସନ ଧୁଆ ହେଇକିରି ଅଛି, ମାନେ ମନେକର ଥରେ ଥରେ ହାତରେ ଯେଉଁତକ ଧୋଇ ଦେଇଥାଏ ନା, ସେଠି ଗୋଟେ ମାନେ ରଖିଛି ବାସ୍କେଟ୍, ସେଇଥିରେ ହିଁ ବାସନ ଥାଏ। ଶୁଖିଗଲା ପରେ ଆଣିକି ଲଗେଇଦିଏ ଯେଉଁଠି ଯେଉଁଟା ରଖିବା କଥା। ଆଉ ଆଜି ସେମିତିରେ ବି ଟିକେ ଟାୟାର୍ଡ଼ ଲାଗୁଥିଲା ମୋତେ, ମାନେ ମୁଁ ନ ଯାଇକିରି ଘରେ ରହିକିରି ମୋତେ ଏତେ ଟାୟାର୍ଡ଼, ମାନେ ରାତିରେ ଟିକେ ଅନିଦ୍ରା ହେଲି ବୋଲିକିରି। ଆଉ ଖରାବେଳେ ବୋଧେ ଟିକେ ଶୋଇପଡ଼ିଥିଲେ ବି ଭଲ ଲାଗିଥାନ୍ତା, କିନ୍ତୁ ମୁଁ ତ ଶୁଏନି ଖରାବେଳେ, ସେଇଥିପାଇଁ ମାନେ ଆହୁରି ଟାୟାର୍ଡ଼ ରାତି ହେଲା ବେଳକୁ। ଆଉ ଦିନେ ଦିନେ କ'ଣ ହୁଏ ନା, ଯଦି ବେଶୀ ଟାୟାର୍ଡ଼ ଲାଗିଲା ମୋତେ, ଭଲ ନ ଲାଗିଲା, ମୁଁ ବାସନ ସେମିତି ମାନେ ଟିକେ ଅଧିକା ଅଛି, ଡିସ୍ ୱାସର୍ ଚାଲିଛି, ପୁଣି ବି ବାସନ ଅଛି, ମାନେ ମୁଁ ଥରେ ଥରେ ମାଜିଦିଏ, କିନ୍ତୁ ଯେଉଁଦିନ ଟାୟାର୍ଡ଼ ଲାଗୁଛି ସେ ସେମିତି ଛାଡ଼ିଯାଏ, ମୋତେ ଛାଡ଼ିକିରି ଶୋଇବାକୁ ପଳାଏ। ଆଉ ନହେଲେ ଡେଲି ସଫା କରିଦିଏ, ବାଇଚାନ୍ସ କେବେ କେମିତି ଛାଡ଼େ। ଆଉ ସଫା ନ କଲେ ନା ସକାଳୁ ଉଠିଲେ ଦେଖୁ ଦେଖୁ ମୁଣ୍ଡ ଖରାପ ହେଇଯାଏ ଯେ ଆରେ ଏତେ ଅଳିଆ ହେଇକିରି ପଡ଼ିଛି, ତାକୁ ପୁଣି ସଫା କର, କାହିଁକିନା ରିୟା ସକାଳୁ ସ୍କୁଲ ଯିବ, ତାକୁ ଟିଫିନ୍ ବନାଅ, ସେଇ ଟେନସନ୍। ସେଇଥିପାଇଁ ରୋଷେଇ ଘର ସଫା କରିକିରି ନା ଯାହା ଟିକେ ଭାତ କରିଥିଲି କାଲି, ତ ଭାତ କରିଦେଇଥିଲି, ସେମାନେ ଆସିଲେ ଖାଇବେ ବାପ ଛୁଆ। କାହିଁକିନା ସେମିତିରେ ସେ 10:30 11ଟା ସୁଦ୍ଧା ସେ ପହଞ୍ଚିବାର ଥିଲା ଘରେ, କିନ୍ତୁ ଯେହେତୁ ଲେଟ୍ ହେଲା, ରାତି 1:30 ହେଇଗଲା, ସେଇଥିପାଇଁ ଆଉ ରାତିରେ ତ ଖାଇନାହାନ୍ତି। ରିଚା ତ ଖାଇଲାନି, ଖାଇଥିଲା ରାସ୍ତାରେ କ'ଣ ଟିକେ। ଆଉ ଇଏ ଖାଲି ଏତିକି ଟିକେ ଭାତ, 2 ମୁଠା ଖଣ୍ଡେ ଭାତ ଦହି ପକେଇକିରି ଦେଲାକୁ ଅଳ୍ପ ଟିକେ ଖାଇ ଦେଇଥିଲେ, କିନ୍ତୁ ସେ ଭାତ ପୁରା ବଳିଥିଲା। ସେଇଥିପାଇଁ ସକାଳେ ଆଉ ସୋମବାର ଖିଆ ହେଇନି ସେ ଭାତ, ସେଇଥିପାଇଁ ସକାଳେ ମାନେ ଯାହା ଥିଲା ଭାତ ବଳିଥିଲା, ତାକୁ ଜାଗା ଖାଲି କରିବାକୁ ପଡ଼ିବ। ଯାହା ଟିକେ ତରକାରୀ ପତ୍ର ଥିଲା ତାକୁ ଫ୍ରିଜରେ ରଖିଲି, ଏଇଟା ତ ମାନେ ଡେଲି କାମ। ତାପରେ ଚୁଲି ଫୁଲି ପୋଛିକିରି ମୁଁ ବାସନ ଯାହା ଲଗେଇଲା ପରେ ଯାହା ଟିକେ ବାସନ ବଳେ ନା, ମୁଁ ହାତରେ ମାଜି ଦେଇଥିଲି, କାହିଁକିନା ସବୁ ବାସନ ତ ଡିସ୍ ୱାସର୍ରେ ପଳେନି। ଯେମିତି ଲୁହା କଡ଼େଇ ହେଲା କି ମୋର ମାନେ ଜଣେ ପଚାରିଥିଲେ, ଦିଦି ଆପଣ ବେଲଣା ପିଢ଼ାଟା କ'ଣ? ସେଇଟା ମୋର ଆଲୁମିନିୟମର ବେଲଣା ପିଢ଼ାଟା, ହେଇଗଲାଣି ବୋଧେ 16-17 ବର୍ଷ ହେଇଗଲାଣି, ଚାଲିଛି ସେ ସେମିତି। କିନ୍ତୁ ବାଡ଼ିଟା ମୋର ପୁରୁଣା, ବାହାଘର ଆଗର ବାଡ଼ି, ୟାଙ୍କର ଥିଲା ବେଲଣା ପିଢ଼ା ବାଡ଼ି ଯେଉଁଟା, ଆଉ ଯେଉଁଥିରେ ରିଚା ସରି ରିୟା ଆଜି ଲିପନ ଆର୍ଟ କରିଛି ନା, ସେଇ ବେଲଣା ପିଢ଼ାର ବାଡ଼ି ଏଇଟା, ମାନେ ସେଇଟା ଆହୁରି ପୁରୁଣା, ବୋଧେ 30 ବର୍ଷ ପୁରୁଣା ବେଲଣା ପିଢ଼ା ହେଇଥିବ ସେଇଟା। ସେଇଟାକୁ ଏବେ ରିୟା ତାକୁ ଚେଞ୍ଜ କରିଛି। ଆଉ ମୋର କିନ୍ତୁ ଏଇ ତାୱାଟା, ସରି, ମାନେ ବେଲଣା ପିଢ଼ାଟା ନା ବହୁତ ବର୍ଷ ହେଇଗଲାଣି, ରେଗୁଲାର ୟୁଜ୍ ହେଉଛି, ନା ଗାର ପଡ଼ୁଛି ନା କିଛି, ଭଲ ଚାଲିଛି।
Now I'm thinking maybe this wasn't as much fun as I thought it was. Now I'm thinking Archie's dead. 'Cause I feel like
ଆଜି ଦିନ ସରିଗଲା, ଟାଇମ୍ ବି ଦେଖନ୍ତୁ ହେଇଗଲାଣି ବହୁତ। ଦୁଇ ଭଉଣୀ ଉଠି ନାହାନ୍ତି, ମୁଁ କହିକିରି ଯାଇଥିଲି ଉଠ ମୋର ମାନେ ଶୁଅ। ରିୟା ହେଲେ ବି ବସିଛି। ତାର ସ୍କୁଲ ଦିୱାଲି ହଲିଡ଼େ ହେଇନି। ଆମର ଏଠି ଆମ କଲୋନୀର ଯେଉଁ ACS ନା, ସେଠି ଦିୱାଲି ହଲିଡ଼େ ହେଇସାରିଲାଣି, କିନ୍ତୁ ଏମାନଙ୍କର ହେଇନି। ଏମାନଙ୍କର ଗୁରୁବାର ଠୁ ହେବ ମାନେ ହଲିଡ଼େ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।